ଶୁଭ ସକାଳ, ଜୟ ଶ୍ରୀରାମ। ପବିତ୍ର ଦୀପାବଳି ପର୍ବର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ଗାଁରେ ଦୀପାବଳି ପର୍ବ କେବଳ ବାଣ ଫୁଟାଇବା, ଦୀପ ଜାଳିବା, ପିଠାପଣା କରିବା ମଧ୍ୟରେ ସୀମିତ ନୁହେଁ। ତା ସହିତ ନାଚ ଗୀତ, ପୂଜା ପାଠ ତଥା ନିଆରା ପରମ୍ପରା ଯୋଡ଼ି ହେଇକି ଅଛି। ଆମ ଭାଷାରେ ଦୀପାବଳି ପର୍ବକୁ ବାନ୍ଦନା ପରବ କୁହାଯାଏ। ଏ ବାନ୍ଦନା ପରବ 3 ଦିନ ଧରିକି ହୁଏ। ପ୍ରଥମ ଦିନ ଗୋଠାଣ ପୂଜା କରାଯାଏ, ଦ୍ୱିତୀୟ ଦିନ ଗୁହାଳ ପୂଜା ଏବଂ ଶେଷ ଦିନକୁ ବୁଢ଼ୀ ବନ୍ଦଣା କୁହାଯାଏ। ଆଜି ପ୍ରଥମ ଦିନ। ଆଉ ଚାଲନ୍ତୁ ଦେଖିବା ଗୋଠାଣ ପୂଜା କେମିତି କରାହେଉଛି। ଏ ଜାଗାରେ ଗୋଠାଣ ପୂଜା କରାଯାଏ। ଏପର୍ଯ୍ୟନ୍ତ ଲୋକମାନେ କେହି ଆସିନାହାନ୍ତି। ସେ ପୂଜା ସରିଲା ପରେ ସେ ଜାଗାରେ ଗୋଟେ ଅଣ୍ଡା ରଖି ଦିଆଯାଏ। ତାପରେ ଗାଁଟା ଯାକ ଲୋକ ସମସ୍ତଙ୍କର ଗାଈ ବଳଦକୁ ଅଣାଯାଏ, ସେ ଅଣ୍ଡା ଚାରିପଟେ ବୁଲାଯାଏ। ତାପରେ ଯାହାର ବଳଦ ସେ ଅଣ୍ଡାକୁ ମାଡ଼ିବ, ସେମାନଙ୍କ ଉପରେ ଠାକୁର ଅଧିକ ସନ୍ତୁଷ୍ଟ ହୋଇଛନ୍ତି ବୋଲି ବିଶ୍ୱାସ କରାଯାଏ। ଆଉ ସେମାନେ ଗାଁଟା ଯାକ ଲୋକ ସମସ୍ତଙ୍କୁ ଭୋଜି ଖାଇବାକୁ ଦିଅନ୍ତି। ସେପଟ ଗୋଠାଣ ପୂଜା ଆରମ୍ଭ ହୋଇଯାଇଛି। ମୋ ସାଙ୍ଗମାନେ ବି ସବୁ ଆସିଯାଇଛନ୍ତି। ଆଉ ସେପଟ ଚାନା ଗଛରେ ଚଢ଼ିକି ପତ୍ର ତୋଳୁଛି। ଆମେ ଏପଟେ ଆସିଛୁ କାଠ ସଂଗ୍ରହ କରିବାକୁ। ସବୁ ବର୍ଷ ପୂଜା ସରିଲା ପରେ ମାଂସ ପିଠା କରାଯାଏ କିମ୍ବା ମାଂସ ଲେଟ କରାଯାଏ। ଏଥର ମାଂସ ଲେଟ କରାଯିବ। ମାଂସ ଲେଟ ନା?
ଏଇ ଆମର ବନ୍ଦଣା ପର୍ବରେ ମାଂସ ଲେଟ ହେଇଥିଲା, ପିଲାମାନେ ସବୁ ଖାଉଛନ୍ତି। ଏ ଦେଖ, ଆଉ ସେଇଟା ମୋ ଭାଗଟା।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ମୋର ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।